ମିଶନ ଗଗନାୟନରେ କିଏ ଯିବେ ମହାକାଶ? ଆଜି ଚାରି ଟେଷ୍ଟ ପାଇଲଟଙ୍କ ନାଁ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଗନାୟନ ମିଶନ ହେଉଛି ଭାରତର ପ୍ରଥମ ହ୍ୟୁମାନ ସ୍ପେସ୍ ମିଶନ। ଆଜି ପ୍ରଧାନମନ୍ତ୍ରୀ କେରଳ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଯାଉଛନ୍ତି। ସେଠାରେ ଗଗନାୟନ ମହାକାଶ ଅଭିଯାନର ସମୀକ୍ଷା ସହିତ ମିଶନ ପାଇଁ ମନୋନୀତ ଚାରି ପାଇଲଟଙ୍କ ନାଁ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ସେମାନେ ରୁଷିଆରେ ବର୍ଷେ ପ୍ରଶିକ୍ଷଣ ନେଇ ଫେରିଛନ୍ତି। 2020ରେ ଇସ୍ରୋ ପ୍ରଶାନ୍ତ ନାୟାର, ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣନ ଓ ଚୌହାନଙ୍କୁ ଗଗନାୟନ ମିଶନରେ ତାଲିମ ପାଇଁ ରୁଷିଆ ପଠାଯାଇଥିଲା। ଗଗନାୟନ ମିଶନର ପ୍ରଥମ ପର୍ଯ୍ୟାୟରେ କୌଣସି ମହାକାଶଚାରୀ ସାମିଲ ହେବେ ନାହିଁ। କେବଳ ଏକ ରୋବୋଟ ବ୍ୟୋମିତ୍ରକୁ ମହାକାଶକୁ ପଠାଯିବ। 2025 ସୁଦ୍ଧା ତିନି ଜଣ ଭାରତୀୟ ମହାକାଶଚାରୀଙ୍କୁ ସ୍ପେସ୍ ମିଶନରେ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଗଗନାୟନ ମିଶନ ପାଇଁ CE20 cryogenic engine ପ୍ରସ୍ତୁତ ରହିଛି। ମାନବବିହୀନ ମିଶନ ପାଇଁ ପ୍ରସ୍ତୁତ ଇଞ୍ଜିନ୍ ଅନୁମୋଦନ ଲାଭ କରିଛି। ଏହି ମିଶନ ଭାରତ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର। ଏହା ସଫଳ ହେଲେ ଆମେରିକା, ଚୀନ ଓ ରୁଷ ପରେ ଭାରତ ଚତୁର୍ଥ ଦେଶ ହେବ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି, ମହାକାଶ ବିଜ୍ଞାନୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଏ ଯେବେ ମହାକାଶକୁ ଆଜି ସେ ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିପାରନ୍ତି, କିନ୍ତୁ ତା ପୂର୍ବରୁ ଆପଣ ଏହି ଗଗନାୟନ ମିଶନକୁ କେମିତି ଦେଖୁଛନ୍ତି ତାହା ଜାଣିବାକୁ ଚାହିଁବି।
ଦେଖନ୍ତୁ, ବିଗତ କିଛି ବର୍ଷ ଧରି ଭାରତ ମହାକାଶ କ୍ଷେତ୍ରରେ ବହୁତ ଆଗକୁ ଗଲାଣି, ବହୁତ ରିସର୍ଚ୍ଚ କରିଛି। ଆମେ ଚନ୍ଦ୍ରୟାନରେ ସଫଳ ପାଇଛେ, ଆଦିତ୍ୟ L1 ମିଶନରେ ମଧ୍ୟ ସଫଳତା ହାସଲ କରିଛେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗୋଟିଏ ଯୋଜନା ରହିଛି ଇସ୍ରୋର, ଯୋଉଥିରେ କି ସେ ମଣିଷ ନେଇକି ମହାକାଶକୁ ଯିବ ଏବଂ ପୁଣି ଫେରି ଆସିବ। ତ ସେଇଟା ଗଗନୟାନରେ ଆମର ରହିଛି, ଯୋଉଟା କି 2025 ମସିହା ବେଳେ ମଣିଷ ପଠେଇବ ମହାକାଶକୁ। ଆଉ ତାର ଆଜି ଗୋଟେ ବଡ ଦିନ ହୋଇପାରେ, ଯାହାକି ପ୍ରଧାନମନ୍ତ୍ରୀ ହୁଏତ କିଛି ସମୟ ପରେ ଯୋଉ ବୈଜ୍ଞାନିକ ମାନେ ଯିବେ ବା ଯୋଉ ବୈଜ୍ଞାନିକ ମାନେ ମହାକାଶକୁ ଯିବେ, ସେମାନଙ୍କ ନାମ ଘୋଷଣା କରିପାରନ୍ତି। ଆଉ ଯାହା ଜଣା ପଡୁଛି ଯେ ସେମାନେ ଆଗରୁ ଯାଇ ରଷିଆରେ ବର୍ଷେ କାଳ ଟ୍ରେନିଂ ମଧ୍ୟ ନେଇଛନ୍ତି। ଆଉ ଲକ୍ଷ୍ୟ ରଖାଯାଇଛି 2025 ମସିହା ବେଳକୁ ଆମେ ଏଇ ମାନଙ୍କୁ ପଠେଇବା ମହାକାଶକୁ। କିନ୍ତୁ ତା ପୂର୍ବରୁ ଆହୁରି ବହୁତ ଗୁଡ଼ିଏ ପର୍ଯ୍ୟାୟ ରହିଛି, ତାକୁ ପରୀକ୍ଷଣ
ଡକ୍ଟର ପଟ୍ଟନାୟକ, ତା ପୂର୍ବରୁ ଆଉ ଗୋଟିଏ ରୋବୋଟ ସହିତ ଗଗନାୟନ ଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ପରଖିବ। ଏହାକୁ କେମିତି ଦେଖୁଛନ୍ତି? ରୋବୋଟ ପଠାଇବା ଏବଂ ରୋବୋଟ ଯେଉଁଭଳି ଭାବରେ ଯିବ, ସେହି ସ୍ଥିତିରେ, ସେହି ପରିପ୍ରେକ୍ଷୀରେ ପୁଣି ମାନବକୁ ପଠାଯିବ 2025ରେ, ଟିକେ ଏହାକୁ ନେଇକି ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ, ଯେକୌଣସି ଗୋଟେ ମହାକାଶ ଯାନ ଯାଏ, ସେଟା ଗୋଟେ ବହୁତ ଜଟିଳ ଆଉ କମ୍ପ୍ଲିକେଟେଡ ପ୍ରୋସେସ। ଏଥିରେ ଆମର ଯେହେତୁ ମନୁଷ୍ୟ ପଠେଇକିରି ପୁଣି ତାଙ୍କୁ ଫେରେଇ ଆଣିବାକୁ ପଡିବ ସ୍ୱଦେହରେ, ସେଇଟା ହଉଛି ସବୁଠୁ ଜଟିଳ ପ୍ରକ୍ରିୟା। ତା ପାଇଁକା ଆଗରୁ ପରୀକ୍ଷଣ ମଧ୍ୟ କରାଯାଇଛି। ଆଉ ସେଥିପାଇଁକା ପ୍ରଥମେ ମନୁଷ୍ୟ ନ ପଠାଯାଇ ଯଦି ସବୁ ଜିନିଷ ଠିକଠାକ ଚାଲୁଛି କି ନାହିଁ, ସବୁ ଜିନିଷରେ କିଛି ଅସୁବିଧା ହଉନାହିଁ ବୋଲି ତାକୁ ପରୀକ୍ଷଣ କରିବା ପାଇଁକା ପ୍ରଥମେ ଗୋଟିଏ ରୋବୋଟକୁ ପଠାଯିବ। ଯେମିତିକି ଆପଣଙ୍କର ମନେ ଥିବ, ଯେତେବେଳେ ପ୍ରଥମେ ରକେଟ ଯାଇଥିଲା, ଗୋଟେ ମନୁଷ୍ୟ ନ ଯାଇ ଗୋଟେ କୁକୁରକୁ ସେତେବେଳେ ପଠାଯାଇଥିଲା। ଲାଇକା ନାମକ ଗୋଟେ କୁକୁର ଯାଇଥିଲା। ଯେମିତି ଚନ୍ଦ୍ରକୁ ଯିବା ପୂର୍ବରୁ ଆମେରିକା ତାର ବହୁତ ଥର, 5-6 ଥର ଡମି ରକେଟ ପଠେଇଥିଲା। ସେମାନେ ଚନ୍ଦ୍ରପୃଷ୍ଠକୁ ଯାଇ ଫେରି ଆସିଲା ପରେ ତାପରେ ମନୁଷ୍ୟ ପଠେଇଥିଲା। ଠିକ ସେଇଭଳି ଜଣେ ମଣିଷ ପଠେଇବାକୁ ହେଲେ ଆମକୁ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ପଡିବ, କାରଣ ମନୁଷ୍ୟ ଜୀବନ ହଉଛି ଅମୂଲ୍ୟ। ତ ସେଇ ମନୁଷ୍ୟ ଯିଏ ଯିବ, ମହାକାଶକୁ ଯିବ ପ୍ରଥମ ଭାରତୀୟ ଭାବରେ, ସେ ପୁଣି ସ୍ୱଦେହରେ ଫେରି ଆସିବା ଦରକାର। ତ ତାର ସବୁ ପରୀକ୍ଷଣ ସଫଳ ହେଲା ପରେ ଯାଇକି ଆମେ ମନୁଷ୍ୟ ପଠେଇବା। ତା ପୂର୍ବରୁ ପର୍ଯ୍ୟାୟରେ, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ପରୀକ୍ଷଣ କରି ଆମେ ସଫଳତା ପାଇସାରିଲେଣି। ଏ ଖୁବ ନିକଟରେ ଆମେ କ୍ରାୟୋଜେନିକ ଇଞ୍ଜିନ ମଧ୍ୟ ସଫଳତାର ସହିତ ପରୀକ୍ଷଣ କରିସାରିଛେ, ଯାହାକି ମାନବ ନେଇଯିବା ପାଇଁକା ଯୋଉ ସାର୍ଟିଫିକେସନ ଦରକାର, ସେଇଟା ମଧ୍ୟ ଆମେ ହାସଲ କରିସାରିଛେ। ତେଣୁ ନିଶ୍ଚିତ ଭାବରେ ଆଉ ଖୁବ ଅଳ୍ପ ଦିନ ଭିତରେ ଆମର ଜଣେ ଭାରତୀୟ ଭାରତରୁ ମହାକାଶ ଯାନକୁ ଯିବେ, ଯୋଉଟା କି ନିଜସ୍ୱ ଜ୍ଞାନ କୌଶଳରେ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଥିବା ରକେଟ ସାହାଯ୍ୟରେ। ତେଣୁ ନିଶ୍ଚିତ ଭାବରେ ସେଇ ଦିନକୁ ଆମେ ସମସ୍ତେ ଅପେକ୍ଷା କରିବା। ଆଜି ମଧ୍ୟ ଗୋଟେ ବଡ ଦିନ, ଯୋଉଥିରେ କି ଯେଉଁମାନେ ଯିବେ ସେମାନଙ୍କ ନାମ ଘୋଷଣା ମଧ୍ୟ କରାଯାଇପାରେ।
ବିଲକୁଲ, ଆଜି ଏକ ବଡ଼ ଦିନ ଯେ କେଉଁମାନେ ପ୍ରଥମ ଭାରତୀୟ ହିସାବରେ ଭାରତର ପ୍ରଥମ ହ୍ୟୁମାନ ସ୍ପେସ୍ ମିଶନରେ ସାମିଲ ହେବେ, ତାହା ନିହାତି ଭାବରେ ଆଜି ଏକ ଐତିହାସିକ ଦିନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।